ଷ୍ଟୁଡେଣ୍ଟସ୍, ମୁଁ ଆଶିଷ ସାର୍ ତୁମମାନଙ୍କୁ ପୁଣି ଥରେ ଏ ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅନୁଶୀଳନୀ 4Dର 6 ନମ୍ବର ପ୍ରଶ୍ନଟି ଏହି ଭିଡ଼ିଓରେ ଆଲୋଚନା କରିବା। ତୁମେମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ସହଜରେ ପହଞ୍ଚି ପାରିବ ଏବଂ ତୁମେ ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଦେଖ, 6 ନମ୍ବର ପ୍ରଶ୍ନରେ ଦେଇଛି କ'ଣ ନା, ସୂତ୍ର ପ୍ରୟୋଗ କରି ଉତ୍ପାଦକ ନିର୍ଣ୍ଣୟ କର। 6 ନମ୍ବର ପ୍ରଶ୍ନଟି ତିନୋଟି ସୂତ୍ରକୁ ନେଇ ତିଆରି ହେଇଛି। ଏଇ ତିନୋଟି ସୂତ୍ର ହେଉଛି, ଗୋଟେ ହେଉଛି a square plus 2ab plus b square is equal to a plus Veer whole square. ଆଉ ଗୋଟେ ହେଉଛି a square minus 2ab plus b square is equal to a minus Veer whole square. ଆଉ ଗୋଟେ ହେଉଛି a square minus b square ହେଉଛି a plus b into a minus b। ଏଇ ତିନୋଟି ସୂତ୍ରକୁ ଆଧାର କରି ଏଇ ପ୍ରଶ୍ନ ଗୁଡ଼ିକ ତିଆରି ହେଇଛି। ଏଇ ସୂତ୍ର ଗୁଡ଼ିକ ଯଦି ଆମେ ମନେ ରଖିଦେବା, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଆମେ ସହଜରେ କରିପାରିବା। ଦେଖ, ଆଇରେ ଦେଇଛି କ'ଣ? A square plus 6a plus 9 minus b square। ତାହେଲେ ମନେ ରଖିବ, ଏଉଠୁ ଏପର୍ଯ୍ୟନ୍ତ ଆମର ଗୋଟେ ସୂତ୍ର ପଡ଼ିବ। କ'ଣ ସେଟା ନା, a square plus 2ab plus b square। ଆଉ ଏଇଟାକୁ ରଖିଦେବା ଅଲଗା। ତାହେଲେ ଏଇଟାକୁ a square plus 2ab plus b square ଆକାରରେ ପରିଣତ କରିବା। ଏଇଟା ତ ଅଛି ଏ ସ୍କୋୟାର ପ୍ଲସ୍, ଏଇଟାକୁ ରଖିଦେଇଥିବା, ଏଇଟାକୁ ବି ସ୍କୋୟାର କରିବା, ପ୍ଲସ୍ 9 ଅଛି। 9 କାହାର ବର୍ଗ ନା, 3ର ବର୍ଗ 9। ଏବେ ଆମର ଏ ସ୍କୋୟାର ଆଉ ବି ସ୍କୋୟାର ବାହାରିଗଲା, ଆଉ 2ab ବାହାର କରିବାକୁ ସୁବିଧା ହେବ। 2 ଇଣ୍ଟୁ ଏ ହେଉଛି ଏ, ଇଣ୍ଟୁ ବି ହେଉଛି କେତେ? 3। 2ab ହେଇଯିବ। ଦେଖ, ଆକୁ ଗୁଣିଲେ ବି ମଧ୍ୟ 6 ଏ ହେଉଛି, 3 ଦୁନେ 6 ଏ ହେଉଛି। ଆଉ ଏବେ ମାଇନସ୍ ବି ସ୍କୋୟାର ବସାଇଦେବା, ଯାହା ଥିଲା ସେଇଟା କେବଳ ଓହ୍ଲେଇଲା। ଏଇ a square plus 2ab plus b square car ସୂତ୍ର ନା, ଏ ପ୍ଲସ୍ ବିର whole square। A square plus 2ab plus b square car ସୂତ୍ର ନା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଯିବ କେତେ? ଏ ପ୍ଲସ୍ ବି କେତେ? 3ର whole square, minus b square ଅଛି, ସେଇଟାକୁ ଦେଇଦେଲେ। ଏବେ ଏଇ ଟୋଟାଲଟା ହେଉଛି ଏ ଧରିବା, ତାହେଲେ ଏଇଟା ହେଲା a square minus b square। ଏଇ ସୂତ୍ରଟି ପଡ଼ିବ, a square minus b square ସୂତ୍ର ପଡ଼ିବ। ଏବେ ଆଉ ଗୋଟେ ସୂତ୍ର ପଡ଼ିବ। ଏଇଟା ହେଉଛି କ'ଣ? A plus b into a minus b। ତାହେଲେ ଏଇଟା ଯଦି ଆମେ ଏ ଧରିଛନ୍ତି ଏ ପ୍ଲସ୍ 3, ତାହେଲେ ଲେଖିଦେବା ଏ ହେଉଛି କେତେ? ଏ ପ୍ଲସ୍ 3 ପ୍ଲସ୍ ବି ହେଉଛି ବି ଅଛି, ତାହେଲେ ଏ ପ୍ଲସ୍ ବି ହେଇଗଲା, ଇଣ୍ଟୁ ଏ ପ୍ଲସ୍ 3 ପୁଣି ଏ ପ୍ଲସ୍ 3 ହେଉଛି a minus b minus b। ତାହେଲେ ଏଇଟା ହେଲା ଆଇର ଉତ୍ତର। ସେହିପରି ସେକେଣ୍ଡ ଆଇରେ ଦେଇଛି କେତେ? A square minus 4a plus 4 minus c square। ଏଠି ମଧ୍ୟ ଆମେ ସେଇଆ କରିବା, ଏଉଠି ଏପର୍ଯ୍ୟନ୍ତ a square minus 2ab plus b square ନେବା ଆଉ ଏଇଟାକୁ ଅଲଗା କରିଦେବା। ତାହେଲେ ଏଠି ଅଛି ଏ ସ୍କୋୟାର ମାଇନସ୍, ଏଇଟାକୁ ଛାଡ଼ି ଦେଇଥିବା, ଏଠି ପ୍ଲସ୍ ଜାଗା ଛାଡ଼ିଦେଲେ, ଏଠି ପ୍ଲସ୍, ଏଇଟାକୁ 4 ଅଛି। 4 କେତେର ବର୍ଗ 4 ନା, 2ର ବର୍ଗ ହେଉଛି କେତେ? 4। ତାହେଲେ ଏଇଟା ହେଇଗଲା a square plus b square minus 2 into a କେତେ? ଏ ଇଣ୍ଟୁ ବି କେତେ? 2। ତାହେଲେ ଦେଖ, 2 ଦୁନେ 4 ଏ ହେଉଛି ନା ନାହିଁ? ମାଇନସ୍ 4 ଏ ହେଇଯାଉଛି, ମାଇନସ୍ ଯେଉଁ ସି ସ୍କୋୟାର ଥିଲା ସେ ସି ସ୍କୋୟାରକୁ ଲେଖିଦେଲେ। ଏବେ ଏଇଟା ହେଉଛି କାହାର ସୂତ୍ର ପଡ଼ିଲା ନା, ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ପଡ଼ିଲା। ତାହେଲେ ଏ ମାଇନସ୍ ବି କେତେ? 2ର ହୋଲ୍ ସ୍କୋୟାର ପଡ଼ିଲା, ଆଉ ମାଇନସ୍ ସି ସ୍କୋୟାର ଯେଉଁ ଥିଲା ସେ ସି ସ୍କୋୟାରଟା ଏଠି ଲେଖିଦେଲେ, ମାଇନସ୍ ସି ସ୍କୋୟାର। ଏବେ ଆମେ କ'ଣ କରିବା ନା, ଏଇଟାକୁ ଏ ଧରିବା। ତାହେଲେ ଏଇଟା ହେଇଗଲା a square minus b square। A square minus b square ସୂତ୍ର ପକାଇବା, a plus b into a minus b। ତାହେଲେ ଏଇଟା ଟୋଟାଲଟା ଏ ମାଇନସ୍ 2ଟା ଏ ଧରିଛନ୍ତି, ତାହେଲେ ଏ ମାଇନସ୍ 2 ହେଉଛି ଏ ପ୍ଲସ୍ ବି କେତେ? ସି। ତାହେଲେ ଏଇଟା ହେଇଗଲା ଏ ପ୍ଲସ୍ ବି ଇଣ୍ଟୁ, ସେହିପରି ଏ ମାଇନସ୍ 2ଟା ହେଲା ଏ ମାଇନସ୍ 2 ହେଲା ଏ ମାଇନସ୍ ବି ହେଉଛି କେତେ? ସି। ତାହେଲେ ଉତ୍ତର ହେବ କେତେ? ଏ ମାଇନସ୍ 2 ପ୍ଲସ୍ ସି, ଆଉ ଗୋଟେ ହେବ a minus 2 minus c। Third I ପ୍ରଶ୍ନ ଦେଇଛି କ'ଣ? 4a square minus 4a plus 1 Minus 9 b square. ଏ ପ୍ରଶ୍ନଟି ମଧ୍ୟ ସେଇ ପ୍ରକାର ହେବ। ଏଉଠୁ ଏପର୍ଯ୍ୟନ୍ତ a square minus 2ab plus b square କରିଦେବା ଆଉ ଏଇଟାକୁ ଅଲଗା କରିଦେବା। ତାହେଲେ ଏଠି 4 ଏ ସ୍କୋୟାର ତ ଦେଇଛି, ତେଣୁକରି ଏଇଟା ଫୋର୍ଟା କାହାର ବର୍ଗ ହେବ ନା ଦୁଇର ବର୍ଗ ଚାରି। ତାହେଲେ ଏଇଟା ହେଇଯିବ କେତେ? ଟୁ ଏର ସ୍କୋୟାର। ସେପରି ପ୍ଲସ୍ ୱାନ୍ଟା କାହାର ବର୍ଗ ହେବ? ପ୍ଲସ୍ ୱାନ୍ର ବର୍ଗ ସେଇ ୱାନ୍ ହେବ। ତାହେଲେ ଏଇଟା ହେଲା a square plus b square minus two into a କେତେ ନା ଟୁ ଏ ଇଣ୍ଟୁ ବି କେତେ ନା ୱାନ୍। ବୁଝି ହେଉଛି? ମାଇନସ୍ ନାଇନ୍ ବି ସ୍କୋୟାର ଯେଉଁ ଥିଲା ତାକୁ ରଖିଦେଲେ। ଏବେ ଏଇଟା ହେଇଗଲା କ'ଣ? A square minus 2ab plus b square. କାହାର ସୂତ୍ର? A square minus 2ab plus b square କାହାର ସୂତ୍ର? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତାହେଲେ ଏ ହେଉଛି କେତେ? ଟୁ ଏ ମାଇନସ୍ ବି ହେଉଛି କେତେ? ୱାନ୍। ଏ ମାଇନସ୍ ବିର ସ୍କୋୟାର ହେଉଛି କ'ଣ? A square minus 2ab plus b square. ତାପରେ ଯେଉଁ ଅଛି ମାଇନସ୍, ଏଠି ଦେଖ, ନାଇନ୍ ବି ସ୍କୋୟାରକୁ ଆମେ ଯଦି ବର୍ଗ କରିଦେବା ସମସ୍ତଙ୍କର, ତାହେଲେ ନାଇନ୍ଟା କାହାର ବର୍ଗ ହେବ? ନଅ ନା ତିନିର ବର୍ଗ ନଅ। ତାହେଲେ ତିନି ବିର ହୋଲ୍ ସ୍କୋୟାର ହେଇଯିବ ନା ନାହିଁ? ହେଇଯିବ। ଏବେ ଏଇଟା ହେଲା ଏ ଆଉ ଏଇଟା ହେଲା ବି। ଅର୍ଥାତ୍ କ'ଣ? ଟୁ ଏ ମାଇନସ୍ ୱାନ୍ଟା ହେଲା ଏ ଆଉ ଥ୍ରୀ ବିଟା ହେଲା କେତେ? ବି। ତାହେଲେ ଏଇଟା ହେବ a square minus b square. କାହାର ସୂତ୍ର ନା a plus b into a minus b। ତାହେଲେ ଆମେ କରିଦେବା two a minus a one ହେଉଛି ଏ ପ୍ଲସ୍ ଥ୍ରୀ ବି। ସେହିପରି ଟୁ ଏ ମାଇନସ୍ ୱାନ୍ ହେଉଛି ଏ ମାଇନସ୍ ଥ୍ରୀ ବି। ତାହେଲେ ଏଇଟା ହେବ କ'ଣ? ଥାର୍ଡ଼ ଆଇର ଉତ୍ତର। ସେହିପରି ଆଇ ଭିରେ ଦେଇଛି କ'ଣ? A square minus 6ab plus 9b square minus 16 c square. ସେହିପରି ଆମେ ଏଇଟାକୁ ଏଇଠୁ ଏପର୍ଯ୍ୟନ୍ତ a square minus 2ab plus b square କରିବା। ତାହେଲେ ଏଇଟା ଏ ସ୍କୋୟାର ତ ଅଛି, ଏ ସ୍କୋୟାର ଲେଖିଦେଲେ, ମାଇନସ୍ ଏଇଟା ପଛରେ ଲେଖିବା, ପ୍ଲସ୍ ଏଠି ବି ସ୍କୋୟାର କେତେ କରିବା ନା ନାଇନ୍ ବି ସ୍କୋୟାର ଅଛି। ତାହେଲେ ସବୁ ଯାକର ସମସ୍ତଙ୍କର ବର୍ଗ ନେଲେ କେତେ ହେବ? ଏଇଟା ହେବ ତିନିର ବର୍ଗ ନଅ, ତେଣୁକରି ଏଇଟା ହେଇଯିବ ତିନି ବିର ହୋଲ୍ ସ୍କୋୟାର। ବୁଝି ହେଉଛି? ତାହେଲେ ଏଇଟା ହେଲା ଏ ସ୍କୋୟାର, ଏଇଟା ହେଲା b square, minus two into a କେତେ? ଏ ଇଣ୍ଟୁ ବି କେତେ? ଥ୍ରୀ ବି। ଦେଖ ଏଠି ହେଉଛି ନା ନାହିଁ? ତିନି ଦୁନେ ଛଅ ଏ ବି ହେଉଛି ଆଉ ମାଇନସ୍ ଅଛି, ମାଇନସ୍ ଛଅ ଏ ବି ହେଇଯାଉଛି। ଏଇଟା ଯାହା ଥିଲା ସେୟା ଲେଖିଦେବା, ମାଇନସ୍ 16 ସିର ହୋଲ୍ ସ୍କୋୟାର। ଏବେ ଏଇଟା କାହାର ସୂତ୍ର ପଡ଼ିବ ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏ ମାଇନସ୍ ବି କେତେ? ଥ୍ରୀ ବି ର ହୋଲ୍ ସ୍କୋୟାର ହେଇଗଲା, ମାଇନସ୍ ଏ ଯେଉଁ 16 ସି ସ୍କୋୟାର ଅଛି ତାକୁ ସବୁ ଯାକ ହୋଲ୍ ବର୍ଗ କଲେ କ'ଣ ହେବ ନା 16 ହେଉଛି କାହାର ବର୍ଗ ନା ଚାରିର ବର୍ଗ, ତେଣୁକରି ଏଇଟା ହେଇଯିବ କେତେ? ଚାରି ସିର ହୋଲ୍ ସ୍କୋୟାର। ଏବେ ଏଇଟା ହେଲା ଏ ଆଉ ଏଇଟା ହେଲା ବି। ଏଇଟା ହେଲା a square minus b square ସୂତ୍ର ଏଠି ପଡ଼ିବ। A square minus b square ସୂତ୍ର ହେଉଛି କ'ଣ? A plus b into a minus b। ତାହେଲେ ଏ ହେଉଛି କେତେ? A minus three b plus four c। ଏଇଟା ହେଲା a plus b into a minus b କେତେ ହେବ? A minus three b minus four c। ବୁଝିହେଉଛି? A minus three b minus four c। ଏଇଟା ହେଲା କ'ଣ? ଆଇ ଭିର ଉତ୍ତର। ଭିର ପ୍ରଶ୍ନ ଦେଇଛି 16 a square minus 24 ab plus 9 b square minus 25 c square. ଆକୁ ମଧ୍ୟ ଆମେ ସେଇ ପ୍ରକାର କରିବା। ଏଇ ପର୍ଯ୍ୟନ୍ତ ଆମେ କରିବା a square minus 2ab plus b square ଆଉ ଏଇଟାକୁ ଅଲଗା କରିଦେବା। ତାହେଲେ ଏଇଟା ହେବ 16 ଏର ସ୍କୋୟାର ଅଛି, ଟୋଟାଲଟା ସ୍କୋୟାର କରିଦେଲେ ଏଇଟା କେତେ ହେଇଯିବ? ଚାରି ଏର ସ୍କୋୟାର ହେଇଯିବ, କାହିଁକିନା ଚାରି ଚଉ 16 ଏ ସ୍କୋୟାର ହେଇଯିବ। ପ୍ଲସ୍ ଏପଟ ଅଛି ନାଇନ୍ ବିର ସ୍କୋୟାର ଅଛି, ତାହେଲେ ନାଇନ୍ ବି ସ୍କୋୟାର ଯେଉଁ ଅଛି ତାହେଲେ ନାଇନ୍ଟା କାହାର ବର୍ଗ ନା ତିନିର ବର୍ଗ ନଅ, ତେଣୁକରି ଆମେ କରିପାରିବା ତିନି ବିର ହୋଲ୍ ସ୍କୋୟାର କରିଦେଇପାରିବା। ତାହେଲେ ଏଇଟା ହେଇଗଲା a square plus b square minus two into a କେତେ? ଫୋର୍ ଏ ଇଣ୍ଟୁ ବି କେତେ? ଥ୍ରୀ ବି। ତାହେଲେ ଏଇଟାକୁ କରିଦେଲେ 24 ଏ ବି ହେଉଛି ନା ନାହିଁ? ଚାରି ଦୁନେ ଆଠ, ଆଠ ତିରି 24 ଏ ବି ହେଇଯାଉଛି। ଯାହା ଥିଲା ମାଇନସ୍ 25 ସି ସ୍କୋୟାର ତାକୁ ଲେଖିଦେବା ମାଇନସ୍ 25 ସି ସ୍କୋୟାର।
ଏବେ ଏଇଟା କାହାର ସୂତ୍ର ପଡ଼ିଲା ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ହେଉଛି କେତେ? 4a minus ବି ହେଉଛି କେତେ? 3b ର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାଇନସ୍ ଏ ଯେଉଁ 25 ସି ସ୍କୋୟାର ଅଛି, ଆମେ ଜାଣିଛନ୍ତି 5ର ବର୍ଗ ହେଉଛି 25, ତେଣୁକରି ଆକୁ ଆମେ କରିଦେବା 5 ସିର ହୋଲ୍ ସ୍କୋୟାର। ବୁଝି ହେଉଛି? ଏଇ ଯେଉଁ ସି ସ୍କୋୟାରଟା ଅଛି, କେବଳ ସିର ସ୍କୋୟାର ଅଛି, ଆମେ 25ର ସ୍କୋୟାର କରିପାରିବାନି। ଏଇ 25ଟାକୁ ବର୍ଗ କରିବା 5, 5 ସିର ହୋଲ୍ ସ୍କୋୟାର। ତାହେଲେ ଏଇଟା ହେଇଗଲା କାହାର ସୂତ୍ର ନା ଏ ସ୍କୋୟାର ମାଇନସ୍ ବିର ସ୍କୋୟାର। ଏବେ ଏ ସ୍କୋୟାର ମାଇନସ୍ ବିର ସ୍କୋୟାର ସୂତ୍ର କ'ଣ? A plus B into A minus B। ତାହେଲେ ଏଇଟା ଟୋଟାଲଟା ହେଉଛି କ'ଣ? ଏ, ଆଉ ଏଇଟା ହେଉଛି ବି। ତେଣୁକରି ଏ ପ୍ଲସ୍ ବି କେତେ ହେବ? 4a minus 3b ହେଉଛି ଏ ପ୍ଲସ୍ ବି କେତେ? 5c। A plus B into A minus B କେତେ ହେବ? 4a minus 3b ହେଉଛି A minus 5c, A minus B। ତାହେଲେ ଏଇଟା ହେଲା କ'ଣ? ବିର ଉତ୍ତର। ଏତିକି ଥିଲା ତୁମର 6 ନମ୍ବର ପ୍ରଶ୍ନର ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବର ପ୍ରଶ୍ନଟି କରିବା। ତୁମକୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଲାଇକ୍ କରିବ। ତୁମକୁ ଏ ଭିଡ଼ିଓ ବାବଦରେ କିଛି କହିବାକୁ ଥିଲେ ତାହେଲେ ତୁମେ କମେଣ୍ଟ କରି ମୋତେ ଜଣାଇବ। ରହୁଛି, thank you, have a nice day.